ଗ୍ୟାସ ସିଲିଣ୍ଡର ଫାଟି ଅଗ୍ନିକାଣ୍ଡ। କୋଲକାତା ସ୍ଥିତ ଗଲ୍ଫ ଗ୍ରିନ ଲର୍ଡସ୍ ସଡ଼କର କାନାରା ବ୍ୟାଙ୍କ୍ ପାଖରେ ବିଲ୍ଡିଂରେ ଗ୍ୟାସ ସିଲିଣ୍ଡର ବିସ୍ଫୋରଣ ଯୋଗୁଁ ଭୟାବହ ଅଗ୍ନିକାଣ୍ଡ ଘଟିଛି ଏବଂ ଖବର ପାଇ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଜାରି ରଖିଛି। ତେବେ ମୃତାହତ ନେଇ କୌଣସି ସୂଚନା ନାହିଁ। ଇଏ ପୁରା ଚିତ୍ର ଆପଣ ଦେଖିପାରୁଛନ୍ତି, ଗ୍ୟାସ ସିଲିଣ୍ଡର ଫାଟି ଅଗ୍ନିକାଣ୍ଡ। କୋଲକାତାରୁ ଆସୁଛି ଖବର। କୋଲକାତା ସ୍ଥିତ ଗଲ୍ଫ ଗ୍ରିନ ଲର୍ଡସ୍ ସଡ଼କର କାନାରା ବ୍ୟାଙ୍କ୍ ପାଖ ବିଲ୍ଡିଂରେ ଗ୍ୟାସ ସିଲିଣ୍ଡର ବିସ୍ଫୋରଣ ଯୋଗୁଁ ଭୟାବହ ଅଗ୍ନିକାଣ୍ଡ ଘଟିଛି। ତେବେ ଖବର ପାଇ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଜାରି ରଖିଛି, କିନ୍ତୁ ମୃତାହତ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ନାହିଁ। କୋଲକାତା ରିପୋର୍ଟର ରାଜୀବ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ରାଜୀବ, ଇଏ ଚିତ୍ର ଆମେ ଦେଖି ବି ପାରୁଛୁ, କିନ୍ତୁ କେଉଁ ପରିସ୍ଥିତିରେ ଏହି ଘଟଣାଟି ଘଟିଲା ବା କେମିତି ଅଗ୍ନିକାଣ୍ଡ ଘଟିଲା, କୌଣସି ସୂଚନା ମିଳିପାରୁଛି?
ସର୍ବପ୍ରଥମ କହିବି କି ଫାଷ୍ଟ ଭିଜୁଆଲ ଦେଖୁଥିବେ ଆପଣ ନନ୍ଦିଘୋଷ ପର୍ଦ୍ଦାରେ। ଏହା ଘଟଣା ହେଇଛି କୋଲକାତା ସ୍ଥିତ ଗଲ୍ଫ ଗ୍ରିନ। ସେଇ ଗଲ୍ଫ ଗ୍ରିନର ଯୋଉ ଆପଣଙ୍କର ଲର୍ଡସ ସଡ଼କ ଅଛି, ତା ପାଖ ସ୍ଥିତ କାନାରା ବ୍ୟାଙ୍କର ପାଖ ଏକ ଦେଖିବା ଚାରିତଲା ବିଶିଷ୍ଟ କୋଠାରେ ଆପଣଙ୍କର ଗ୍ୟାସ ସିଲିଣ୍ଡର ଫାଟି ଭୟାବହ ଅଗ୍ନିକାଣ୍ଡ ହେଇଛି। ଘଟଣାସ୍ଥଳରେ ପ୍ରଥମେ 6ଟି ଦମକଳ ଯାଇଛନ୍ତି ଏବଂ ଏହା ସୂତ୍ରରୁ ଖବର ପାଉଛି ଏବେ ବି 2ଟି ଆହୁରି ବଢିକି ଟୋଟାଲ 8ଟି ଆପଣଙ୍କର ଯୋଉ ଇଞ୍ଜିନ ଗାଡି, ସେ ଇଞ୍ଜିନ ଗାଡି ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛି। କିନ୍ତୁ ସେଠାରେ ସବୁଠୁ ଭଲ ଖବର, କୌଣସି ଲୋକ ହତାହତ ହୋଇନାହାନ୍ତି, କିନ୍ତୁ ଲକ୍ଷାଧିକ ଟଙ୍କାର ଜିନିଷ ପୋଡ଼ିକି ନଷ୍ଟ ହୋଇଯାଇଛି। ସୋନାଲିନୀ।
କିନ୍ତୁ କୌଣସି ସୂଚନା ଏ ନେଇକି ମିଳୁଛି କି ରାଜୀବ, କେଉଁ ପରିସ୍ଥିତିରେ ଗ୍ୟାସ ସିଲିଣ୍ଡର ସେଠାରେ ବିସ୍ଫୋରଣ ଘଟିଲା, ପୁରା ସ୍ଥିତି ପ୍ରକୃତରେ କେମିତି ଥିଲା, ସେ ନେଇ କିଛି ସୂଚନା ମିଳୁଛି?
ଦେଖନ୍ତୁ, ଏପର୍ଯ୍ୟନ୍ତ କୌଣସି ପ୍ରକାରର ଆପଣଙ୍କ ଯଦି ଦମକଳ ବିଭାଗ କହିବା ବା ଆପଣଙ୍କର ପୋଲିସ କଥା କହିବା, କିନ୍ତୁ ସେମାନଙ୍କ ଏପର୍ଯ୍ୟନ୍ତ ସେମାନଙ୍କର କୌଣସି ପ୍ରତିକ୍ରିୟା ଆସିନି। କିନ୍ତୁ ଯଦି ଅଞ୍ଚଳବାସୀ କଥା କହିବା, ଅଞ୍ଚଳବାସୀ କହିବା କଥାରେ ସେଠାରେ ଯେହେତୁ ବସ୍ତି ଘର ଅଛି ବା ବସ୍ତି ଘରେ ସେଠାରେ ଆପଣଙ୍କର ସେଠାରେ ସେ ନିଆଁ ଫିଆଁ ପଡନ୍ତି। ସକାଳ ସକାଳ 4ଟା ବେଳେ 5ଟା ବେଳେ ନିଜ କାମକୁ ଯାଆନ୍ତି, ତ ସେଠାରେ କୋଇଲା ହଉ ବା ଅନ୍ୟ ସାମଗ୍ରୀ ଗୁଡ଼ିକ ସେ ନିଆଁ ଜଳାନ୍ତି। ସେଇ ନିଆଁରୁ ହିଁ କୌଣସି ଅଙ୍ଗାର ହୋଇ ସେ ବିଲ୍ଡିଂରେ ଯାଇକି ପହଞ୍ଚି, ଯାହାଫଳରେ ସେଠାରେ ଯୋଉ ଗ୍ୟାସ ସିଲିଣ୍ଡର ଥିଲା, ହଠାତ୍ ହୟତ ଅଫିସ ସମୟ କାଲି ହୟତ ସେ ଖୋଲି ଯାଇଥିବେ, ତା ଭିତରେ କୋଉଠି ତାକୁ ନିଆଁ ଲାଗିଛି, ଯାହାଦ୍ୱାରା ଏତେ ବଡ ଘଟଣା ହୋଇଛି। କିନ୍ତୁ ଏବେ ତଦନ୍ତ ଆରମ୍ଭ ହୋଇଛି।
ବହୁତ ବହୁତ ଧନ୍ୟବାଦ ରାଜୀବ ଆପଣଙ୍କ ସୂଚନା ପାଇଁ। ଗ୍ୟାସ ସିଲିଣ୍ଡର ଫାଟି ଅଗ୍ନିକାଣ୍ଡ, ଏ ଫର୍ଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ନନ୍ଦିଘୋଷ ଟିଭି ମାଧ୍ୟମରେ। କୋଲକାତାର ଆସିଛି ଖବର। କୋଲକାତା ସ୍ଥିତ ଗଲ୍ଫ ଗ୍ରିନ ଲର୍ଡସ୍ ସଡ଼କର କାନାରା ବ୍ୟାଙ୍କ୍ ପାଖ ବିଲ୍ଡିଂରେ ଏହି ଘଟଣାଟି ଘଟିଛି। ଗ୍ୟାସ ସିଲିଣ୍ଡର ବିସ୍ଫୋରଣ ଯୋଗୁଁ ଭୟାବହ ଅଗ୍ନିକାଣ୍ଡ ଘଟିଛି, କିନ୍ତୁ ମୃତାହତ ନେଇ କୌଣସି ସୂଚନା ନାହିଁ।